ଶିକ୍ଷକର ସମୂହ ସମାଜ ପାଇଁ ଯେଉଁମାନେ ସେ ବୃତ୍ତିକୁ ଆପଣେଇ ନେଇଛନ୍ତି, ଚାହେ ସେମାନେ ଜବ୍ ପାଇଥାନ୍ତୁ ନ ପାଇଥାନ୍ତୁ, ସେଟା ନ ଦେଖିକି ଯେଉଁ ଗ୍ରୁପ୍ ଆଗକୁ ବଢ଼ିଥାଏ, ସେଇଟା ହେଉଛି ଓଜେଟା, ଯାହାକୁ ସମସ୍ତେ ଆପଣମାନେ ଜାଣିଥିବେ ମଧ୍ୟ। ମୁଁ ପୂର୍ବରୁ ଏ ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତ ତାଙ୍କ ତରଫରୁ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ଯାହାକୁ କହିବା ବ୍ୟାନର ପ୍ରୋଭାଇଡ଼ କରାଯାଇଛି ଏବଂ ମୁଁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅନବରତ ଭାବେ ରିମାଇଣ୍ଡ କରି କରି ଯିବି ଯେ ଆମର ଷ୍ଟ୍ରାଇକ୍ ହେବାକୁ ଯାଉଛି, କ'ଣ ପାଇଁ ହେବାକୁ ଯାଉଛି, କ'ଣ ଜିନିଷ ଆଡ଼୍ ହେବା ଦରକାର, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ତ ଯିଏ ସଭାପତି ଅଛନ୍ତି, ତାଙ୍କର ଫଟୋ ବି ମଧ୍ୟ ଏଠି ଆଟାଚ୍ କରାହେଇଛି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର, 22 ନଭେମ୍ବର ଲୋୟର ପିଏମ୍ଜିକୁ ଚାଲ। ତ କ'ଣ ପାଇଁ ଏହି ଷ୍ଟ୍ରାଇକ୍ ରଖାହେଇଛି, ସେଟା ବି ମଧ୍ୟ ଡିସ୍କସନ୍ କରିବା। ଆଉ ଆପଣମାନେ ଯୋଗ ଦେବେ କି ନାହିଁ, ସେଟା ବି ମଧ୍ୟ ନିଶ୍ଚିତ ଭାବେ ଡିସ୍କସନ୍ କରିବା। ଆଉ ଗୋଟେ ବ୍ୟାନର ମଧ୍ୟ ଓଜେଟା ତରଫରୁ ରିଲିଜ୍ ହେଇଛି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, 22 ନଭେମ୍ବର, ଗାନ୍ଧୀ ମାର୍ଗ ପିଏମ୍ଜି, ସରକାର ତମେ କ'ଣ କଲ, ପଣସ ଦେଖେଇ ଅଙ୍ଗୁର ଦେଲ। ଓଜେଟା ତରଫରୁ ଏହି ସ୍ଲୋଗାନଟି ରହିଛି। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହିଁବି କି ଏହି ଯେଉଁ ଲଢ଼େଇଟି ରହିଛି, ସେଇଟା କେବଳ ନୁହେଁ ଯେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନଙ୍କ ପାଇଁ। ମୁଁ ଯଦି ପର୍ଟିକୁଲାରଲି କହିବି, ଏହା ସମୂହ ଶିକ୍ଷକ ସମାଜ ପାଇଁ ହିଁ ଅଛି, କାହିଁକିନା କେହି ବି ପିଲା ନର୍ମାଲାଇଜେସନ୍ ମାର୍କ ଜାଣିଲେନି, ର ସ୍କୋର ଜାଣିଲେ କ'ଣ ଫରକ ପଡ଼ିଯିବ? କାହିଁକିନା ଯଦିଓ ମେନି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ବା ଯଦିଓ ଆପଣ ଅଲଗା ଅଲଗା ସିଫ୍ଟରେ ଏକ୍ଜାମ୍ ଦେଇଥିଲେ, ତାକୁ ନର୍ମାଲାଇଜ୍ କରାଯାଇଥିଲା, ଆପଣ କେଉଁଥିପାଇଁ କଟିଲେ, କେତେ ମାର୍କ ରଖିଥିଲେ, ସେଟା ବି ମଧ୍ୟ ଆପଣମାନେ ଜାଣିପାରିଲେ ନାହିଁ। ତ ସେଇ ପଏଣ୍ଟଟି ବି ମଧ୍ୟ ଏଥିରେ ନିଶ୍ଚିନ୍ତ ଭାବେ ଯେତେବେଳେ ଏଜିଙ୍କ କହିବା ପରେ ମଧ୍ୟ, ଯେତେବେଳେ ଏଜି କହିଲେ, ଆମର ମାନ୍ୟବର ମୁଖ୍ୟ ବିଚାରପତି ଯେତେବେଳେ ଥିଲେ, ତାଙ୍କ ସମ୍ମୁଖରେ କହିଲେ କି ଯେତେବେଳେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଏବଂ ପ୍ରତ୍ୟେକ ପିଲାର ଯେତିକ ନର୍ମାଲାଇଜେସନ୍ ସ୍କୋର ରହିଛି, ଯେଉଁଟାକୁ ଆମେ ଇଣ୍ଡିଭିଜୁଆଲ୍ ସ୍କୋର ବୋଲି ଜାଣିଛେ, ସେଇ ଇଣ୍ଡିଭିଜୁଆଲ୍ ସ୍କୋର ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ପ୍ରୋଭାଇଡ଼ କରାହେଲା ନାହିଁ, ଯଦିଓ ଏ କଥା ଅର୍ଡ଼ରରେ କ୍ଲିଅର୍ କଟ୍ ମେନସନ୍ କରାଯାଇଛି। ନର୍ମାଲାଇଜେସନ୍ ମାର୍କ ତ ଦୂରର କଥା, ଇଭିନ୍ ପିଲା ଯେଉଁ ପୋଷ୍ଟିଂ ପାଇଲେ ସେ ପର୍ଯ୍ୟନ୍ତ ବି କିଛି ଜିନିଷ ରହିଗଲା, ଯେଉଁଟାକୁ ସରକାର ଗେମ୍ ଭାବରେ ଖେଳିଲେ। ନର୍ମାଲାଇଜେସନ୍ ମାର୍କ ମିଳିଲାନି, ଇଣ୍ଡିଭିଜୁଆଲ୍ ସ୍କୋର ମିଳିଲାନି, ଯେଉଁଟାକୁ ଆମେ ନର୍ମାଲାଇଜେସନ୍ ହେଲା ପରେ ଯେଉଁ ମାର୍କ ଆମେ କହୁଛେ। ତାହା ସହିତ ଓଜେଟା ଟିମ୍କୁ ମୋ ତରଫରୁ ଗୋଟେ ସଜେସନ୍ ରହିବ ଯେ ରିଜଲ୍ୟୁସନ୍ରେ କେମିତି ସୁଧାର ଆସୁ, ସେଇଟା ନିଶ୍ଚିନ୍ତ ଭାବେ ଲିଖିତ ଭାବେ ସେମାନେ ନେଇକି ଆସନ୍ତୁ, ଯଦିଓ ସେମାନେ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ମିଟିଂ ଆରେଞ୍ଜମେଣ୍ଟ କରାଯାଉଛି। କାହିଁକି ନା ଯଦିଓ ଏସବୁ ପ୍ରୋବ୍ଲେମ୍ ଯେଉଁ ହେଇଛି, ସେ ପ୍ରୋବ୍ଲେମ୍ ସବୁଗୁଡ଼ିକ ହେଇଛି କ'ଣ ପାଇଁ? ପ୍ରଥମ ଜିନିଷ ନା ରିଜଲ୍ୟୁସନ୍ରେ ଭୁଲ ଥିବା ଯୋଗୁରୁ, ରିଜଲ୍ୟୁସନ୍କୁ ଭୁଲ କରିଛନ୍ତି, ସେଥିପାଇଁ ଜିନିଷ ଭୁଲ ହେଇଛି। ରିଜଲ୍ୟୁସନ୍ ଯଦି ଠିକ୍ ଥାନ୍ତା, ତାହେଲେ କେହି ବି କୋର୍ଟର ଦ୍ୱାରସ୍ଥ ହେଇନଥାନ୍ତେ କି କୌଣସି ପ୍ରକାର ଇସ୍ୟୁ ହେଇନଥାନ୍ତା କି କୌଣସି ପ୍ରକାର ଡିଲେ ହେଇନଥାନ୍ତା। ଯଦିଓ ରିଜଲ୍ୟୁସନ୍ରେ କ୍ଲିଅର୍ କଟ୍ ମେନସନ୍ କରାହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ, ଯେଉଁଥିପାଇଁ କି ସମସ୍ତେ ନିଶ୍ଚିନ୍ତ ଭାବେ ଲାଗି ପଡ଼ିଥିଲେ ଯେ district wise, district cadre post ଯେହେତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବି ମଧ୍ୟ ହେଉ ବୋଲି। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ହେଲାନି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ବି କହୁଛୁ, ଷ୍ଟେଟ୍ ୱାଇଜ୍ ହେଲେ ଯେକୌଣସି ଜିଲ୍ଲାରୁ ଯେକୌଣସି ଶିକ୍ଷକ ଆସିକି ପଢ଼ିପାରିବ, ଠିକ୍ ଅଛି। କିନ୍ତୁ ଆମର ମୋଟିଭ୍ ଥିଲା, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଯଦି 10,000 ପାଉଛନ୍ତି, ପ୍ରଥମ 6 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି। କିନ୍ତୁ ଯଦି ଆପଣ ଯାଜପୁରର ହେଇକି କିମ୍ବା କେନ୍ଦ୍ରାପଡ଼ାର ହେଇକି କିମ୍ବା ଆପଣଙ୍କର ଯଦି ଦେଖିବା ଭୁବନେଶ୍ୱରର ହେଇକି କିମ୍ବା କଟକର ହେଇକି ଯଦି ଆପଣ ରାୟଗଡ଼ା, ନବରଙ୍ଗପୁର ଏଇଭଳି ଜାଗାରେ ପଢ଼ିବେ, କିମ୍ବା ନବରଙ୍ଗପୁରର କିଛି ଭାଇ ଡାଇରେକ୍ଟଲି ଆସିକି ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଭଦ୍ରକ ହଉ, ଏଠି ପଢ଼ିବେ, ତ ସେମାନଙ୍କ ପାଇଁ କେତେ ଦୂର ହେଇଯିବ ଆଉ ସେମାନେ 10,000 ଟଙ୍କାରେ ଚଳିବାଟା କେବେ ସମ୍ଭବପର କି? ତ ନିଶ୍ଚିନ୍ତ ଭାବେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଲା, ତାହେଲେ 10,000 ସାଲେରୀରେ କୌଣସି ଇସ୍ୟୁ ନାହିଁ। କିନ୍ତୁ 10,000 ସାଲେରୀ, ଆଜି ଗୋଟେ ମୂଲିଆ ବି 10,000 ସାଲେରୀ ଇନକମ୍ କରିଦେଉଛି। ତ ତାଙ୍କ ଭିତରେ ଯିଏ ପ୍ରାଥମିକ ଶିକ୍ଷକତା ଦେଉଛି ବା ଶିକ୍ଷାଦାନ କରୁଛି, ତାର ଏତେ ଦରମା କ'ଣ ପାଇଁ? ପ୍ରଥମ ଜିନିଷ ଏଇଟା। ଓକେ, ତ ପ୍ରଥମ ଜିନିଷ ଆପଣମାନେ ଯେମିତି କହିଛନ୍ତି ନର୍ମାଲାଇଜେସନ୍ ମାର୍କ ଆସୁ, ଠିକ୍ ଅଛି, ଆମେ ମନା କରୁନାହୁଁ। ନର୍ମାଲାଇଜେସନ୍ ମାର୍କ ବା ଇଣ୍ଡିଭିଜୁଆଲ୍ ମାର୍କ ଆମେ କହୁଛୁ, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସୁ। ତାପରେ ବାକି ରହିଥିବା ଯେଉଁ ବଳକା ପୋଷ୍ଟ ରହିଛି, ଯେଉଁ 4000 ପଦବୀ ରହିଛି, ସେଇ 4000 ପଦବୀ କେମିତି ଫିଲ୍ଅପ୍ ହେଇଯାଉ। କ୍ଲିଅର୍? ବାକି ORV କଥା ତ ଆମେ ଏଥିରେ ଆଲୋଚନା କରିବାନି, କିନ୍ତୁ ଏଇ ଯେଉଁ 4000 ପଦବୀ ରହିଛି, ସେଇଟା ନିଶ୍ଚିତ ଭାବେ ପୂର୍ଣ୍ଣ ହେଇଯାଉ। ତାପରେ ରିଜଲ୍ୟୁସନ୍ରେ ସୁଧାର ଆସୁ, ସେଇ ପଏଣ୍ଟଟା ଆପଣ ଦାବିପତ୍ରରେ ଆଡ଼୍ କରନ୍ତୁ, କାହିଁକିନା ରିଜଲ୍ୟୁସନ୍ ଯୋଗୁଁ ହିଁ ଏତିକ ହେଉଛି, ଯେଉଁଟାକି ଓସେପା ହେଉ, SME department ହେଉ, ସେ ଏମିତି ଗେମ୍ କରିକି ଜିନିଷକୁ ବଢ଼ାଉଛନ୍ତି, ନହେଲେ ଆଉ କିଛି ବି ନାହିଁ। ବାକି ଆପଣଙ୍କୁ ଯେତେ ପର୍ଯ୍ୟନ୍ତ 21 ତାରିଖ ପର୍ଯ୍ୟନ୍ତ, ମୁଁ ସିଧା କଥା କହୁଛି, ଆପଣଙ୍କୁ 21 ତାରିଖ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି ଦ୍ୟାଟ୍ ଆମର 22 ତାରିଖ ଗାନ୍ଧୀ ମାର୍ଗ, ଲୋୟର PMG, near master canteen ଛକ, ସେଠି ଆମର ଷ୍ଟ୍ରାଇକ୍ ହେବାକୁ ଯାଉଛି। ଆପଣମାନେ ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ, କାହିଁକି ନା କୌଣସି ସିଲେକ୍ଟେଡ଼ ପିଲାର ବିରୁଦ୍ଧରେ ନୁହେଁ କି କୌଣସି ନନ୍ ସିଲେକ୍ଟେଡ଼ ପିଲାର ବିରୁଦ୍ଧରେ ନୁହେଁ। ଏ ଲଢ଼େଇ ହେଉଛି ସମସ୍ତଙ୍କର, ସମସ୍ତଙ୍କ ପାଇଁ। Thank you all for watching this. ଆଉ ମୁଁ ଚାହୁଁଛି ଯେ ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି, ସେତେ ମାତ୍ରାରେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଯାଇକି ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ, ଯେଉଁଟାକି ମୁଁ ଭାବିବି କି ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ତରଫରୁ ଆମର ଶିକ୍ଷକ ସମାଜ ପାଇଁ କିଛିଟା ମୁଁ ହେଲ୍ପ କରିପାରିଲି। Thank you all for watching this.